ସ୍ୱେଚ୍ଛାକୃତ ରକ୍ତଦାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଥିବା ବାଳିକା ବିଦ୍ୟାଳୟ ନିକଟରେ ଶ୍ରୀ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସାଇ ମନ୍ଦିର ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବରେ ବାସୁଦେବପୁର ଅତିରିକ୍ତ ତହସିଲଦାର ରାଧାକାନ୍ତ ବାରିକ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ସତ୍ୟସାଇ ସଂଗଠନର ଜିଲ୍ଲା ସଭାପତି ବିଷ୍ଣୁମୋହନ ନାୟକ ଓ ଉପଦେଷ୍ଟା ସୁଧାକର ସନ୍ଧିବିଗ୍ରହିକ ଉପସ୍ଥିତ ଥିଲେ। ଏଥିରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଛନ୍ତି। ପ୍ରାୟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଅବସରରେ ସମିତିର ସମସ୍ତ ଭାଇ ଓ ଭଉଣୀ ଉତ୍ସାହିତ କରିଥିଲେ। ଭଦ୍ରକ ବାସୁଦେବପୁରରୁ ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।